ଚୁଟି ଖୋଜୁଛି ନା ତା ଚୁଟି। Hey guys, welcome back my channel. Good morning all of guys. So I hope ଆପଣମାନେ ସମସ୍ତେ ଭଲରେ ଥିବେ। ବହୁତ ଦିନ ପରେ ବାହାରୁଛୁ ଠାକୁରଙ୍କ ସ୍ଥାନକୁ। ସେଟା କୋଉଠି ଆଣ୍ଡ କ'ଣ ପାଇଁ ଯାଉଛୁ, ଆକ୍ଚୁଆଲି କ'ଣ ତାର ରିଜନିଂ ଅଛି, ତ ବ୍ଲଗ୍ରେ ହିଁ ରହିଲେ ଜାଣିପାରିବେ। ତ ସବସ୍କ୍ରାଇବ୍ ଆଣ୍ଡ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ସହିତ କରନ୍ତୁ, ବହୁତ କିଛି ମଜା ମସ୍ତି ହେବ। ଆଣ୍ଡ ହଁ, କରିବା ତ ଚାଲ ଲକ୍ଷ୍ମୀ। ସୋ ଏବେ ବାହାରି ଯାଇଛନ୍ତି ଏମାନେ ସବୁ। ମାମା, are you ready? ଟାକଲି ମୁଣ୍ଡି ଗୁଡୁ କାଇଁ? ବାପରେ, ଗୁଡୁ, ଗୁଡୁ, ତୁ ଯିବୁ? ହଁ ନା, ବୋବା ମନା କରୁଛି। ତମେ କ'ଣ ଅଟୋରେ ବସିବ ନା ବାହାରେ ବସିବ? ବା ମନ୍ଦିର ତମେ ବାହାରେ ବସିବ, ତମେ ଠାକୁର ବାଳ ଠାକୁର ଦର୍ଶନ ନାଇଁ ଥାଉ, ସେ ଖରାରେ ହଇରାଣ କରିବ। ବାଇ ଗୁଡୁ। ଗୁଡୁକୁ ଆଜି ନିଆଯାଉନି ବୋଲି ତା ମନ ଦୁଃଖ। ଶୁଣୁ, ପନିର ଅଛି, ତା ପନିର ଦେଇଦେବୁ ହେଲା। ନଉନୁ ଆମେ ଏଥିପାଇଁ ଗୁଡୁ ପାଇଁ ନଉନୁ। ତ ଏବେ ଖରା ଦିନ, ତ ଦେହ ତାର ଖରାପ ହେଇଯିବ, ତ ସେଇଥିପାଇଁ। ତ ଚାଲ ଯିବା। କ'ଣ ହେଇକି ଆସିବ ସେ ଏବେ? ସେ ତା ଚୁଟିଟା ଯୋଉ ଏମିତି ପଟେ ସେପଟେ କରିନି, ପୁରା ନଣ୍ଡା ହେଇକି ରହିବ। ଟାଟା କରିଦେ ଗୋଟେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା। ହଁ, ସାଙ୍ଗେ ସାଙ୍ଗେ ପଇସା ଧରିଦେଲେ, ସାଙ୍ଗେ ସାଙ୍ଗେ ପଇସା କଥା କହିଲେ ସାଙ୍ଗେ ସାଙ୍ଗେ ଧରି ଦଉଛି। ଚାଲାକ ଚାଲ। କାନ୍ଦିନି ଯା, କାନ୍ଦିନି ଯା। ଏବେ ବର୍ତ୍ତମାନ ଆମେ ରହିଗଲୁ ଛତିଆ। ଅଲ୍ ଟାଇମ୍ ମାଇ ଫେଭରେଟ୍ କ'ଣ? ଇଟଲି ତରକାରୀ। ହଁ, ଦଉଛି। ଇଟଲି ଭଲ ଭଲ। ଇତି କାଇଁ? ଇତି କାଇଁ? କାହାକୁ? ହଁ, କାହାକୁ ମୁଣ୍ଡିଆ ମାରିଲୁନୁ? ମନେ ଅଛି କ'ଣ କହିଲୁ? ମାସ ପରେ ଦେଖିଲି ନା ସବୁ। ସୁବୁର କାଲି ଏକ୍ଜାମ୍ ଅଛି, ତ ଡିଷ୍ଟର୍ବ ତାକୁ କରିବୁନୁ। ତ ଦେଖା କରିକି ସବୁ ପଳେଇବୁ ନା ସବୁ? ୟେସ୍। ଏଇ ଜିନିଷ ଲାଗିଛି ଦେଖ, କହୁଥିଲି ବା ଏଇଟା ମୁଁ ବହୁତ ଆଣି ଖାଏ। ତୁ ଖାଉ?
ମୁଁ ଖାଏ ନା।
କାହିଁକି?
ପିତା ଲାଗେ।
ପିତା ଲାଗେ। ଇଏ ପୁରା ଅଙ୍ଗୁର ଲାଗିଛି, ଦେଶୀ ଅଙ୍ଗୁର, ନରକୋଳି। ତୁ ଖାଇବୁ? ତୋଳି। ଅରିଜିନାଲ, ଡୁପ୍ଲିକେଟ୍ ନା ଅରିଜିନାଲ? ଏଇ କାର୍ଡ଼ ଦେଇ।
ଡୁପ୍ଲିକେଟ୍ ଭैया। କାହିଁକି ନା ୟେଲୋ ଅଛି।
ଏଇ ସେମିତି ତୋଳନି, ଭଲରେ ତୋଳ, ଯେମିତି ଭାଙ୍ଗିବନି। ଭାଉଜ ଭାଙ୍ଗିଯିବ ନା। ତୋଳ ଆସି ତ ଏପଟେ ତୋଳି ପାରିବୁନି, ହାତ ପାଇବନି ତୋର। ଏଇ ହଁ, ଏ ଅଙ୍ଗୁର ଏଇଟା ଦେଖିଲେ ଭାରି ଲୋଭ ଲାଗୁଛି। କାହିଁକି ଇଚ୍ଛା ସବୁ ସଫା କରିଦେବା ପାଇଁ। ଲାଜ ଲାଗୁଛି। ତ ଗାଇସ୍, ଏବେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆଖଣ୍ଡଳମଣି। ଓହ୍ଲେଇବ କାଜ ତ ଚାଲ, ଏଇଠି ରଖିବା। ଆସିଯାଇଛୁ ଆଖଣ୍ଡଳମଣି, ଯୋଉଠିକି ଭୋଲେନାଥଙ୍କୁ ଦର୍ଶନ କରିବା ପାଇଁ। ଆଣ୍ଡ ତା ସହିତ ତ ଏଇ ପୁରୁଣା ନନାଙ୍କ ଘରକୁ ଆସିଛୁ ଆମେ, ରହିଛୁ, ଜଷ୍ଟ ଜିନିଷପତ୍ର ଅଛି। ଆଉ କ'ଣ ପାଇଁ ଆସିଛୁ ଏଇଟା ଆପଣମାନଙ୍କୁ ବ୍ଲଗ୍ରେ ଜଣେଇବି ନା ଇତି ମାମା? ନା ଇତି ମାମା, ଇତି ମାମା କହିବ ସେ କ'ଣ ପାଇଁ ଆସିଥିଲା। କ'ଣ ଇତି ମାମା କ'ଣ ପାଇଁ ଆସିଥିଲା କହିଲୁ? ବୁଲିବାକୁ ଆସିଥିଲା। ତ ତାର ମାନସିକ ଥିଲା ବୋଲି ତାର ଆଜି ଠାକୁରଙ୍କ ବାଳ ପଡ଼ିବ, ତ ସେଇଥିପାଇଁ ଆସିଛୁ ଆମେ। ତ ଚାଲ ଯିବା ଏବେ ବାବାଙ୍କ ପାଖକୁ ଟିକେଟ୍ କରିବା ପାଇଁ। ଆଇସ୍କ୍ରିମ୍ ଖାଇବୁ? ହଁ, ଆଗେ ନଣ୍ଡା ହେଇସାରେ ଠାକୁର ପାଖ, ପରେ ଖାଇବୁ। ଓ ବାବା, ଏଇ ଇଏ ଷେଣ୍ଢ ଷେଣ୍ଢ, ଏଇ ଚାଲ, ସେ ଭରସା ନାହିଁ ତାପରେ। ଇଏ ହଇରାଣ କରିଦେବ ଆମକୁ। ଚାଲ। ମୋ ଇତି ମାମା ନାଣ୍ଡି ହବ, ଚୁଟି ପଡ଼ିବ ବାହା ପୋଖରୀରେ। ତ ଚାଲନ୍ତୁ, ଏଇଠି ଧୋଇ ହବ, ଏଇଠି ଗାଧେଇବୁ ହେଲା, ତାପରେ ଚୁଟି ଟାକଲା ହବ।
ଖଣ୍ଡନ ହେବା ପାଇଁ କାଳନାଗ ନାଗୁଣୀ ପୂଜାରେ ନିଜ ହସ୍ତରେ ନିଜ ନାମରେ ସବୁ ଗ୍ରହ ଖଣ୍ଡନ ହେବା ପାଇଁ, ଦଶା ମୁକ୍ତି ହେବା ପାଇଁ ବାବାଙ୍କ ପୂଜା ମାଧ୍ୟମରେ।
इति लगा।
ବର୍ତ୍ତମାନ ଠାକୁରଙ୍କର ଚୁଟି ପଡ଼ିବ, ତ ପୋଖରୀ ପାଖକୁ ଯିବାର ଅଛି, ତ ଚାଲନ୍ତୁ।
ଆଗେ ସେଇଠି ହଉଥିଲା ପରା, ଆଗେ ସେଇଠି ହଉଥିଲା। ଏବେ କୋଉଠି ରାଇଟ୍ ସାଇଡ୍ରେ ପୁରା ହଉଛି। ଚାଲ ଯିବା। ଚେଞ୍ଜ ବି ହେଇଯାଇଛି, ଜଣାପଡ଼ୁନି। ବଟ୍ ଯେଉଁଠି ଛୁଆଙ୍କର ବାଳ ପଡ଼େ, ମାନେ ଯେଉଁ ମାନସିକ ଥାଏ, ସେ ପୁରା ଗାଁ ଭିତରକୁ, ମାନେ I think 100 କି 200 ମିଟର ପାଖାପାଖି ତ ଭିତରକୁ ଯିବାର ଅଛି। ତ ଚାଲ, ଆମ ଇତି ମାର ଚୁଟି ପଡ଼ିବ କି। ଆମଠୁ ବହୁତ ଚାଲାକ। ହଁ, କି ଆମଠୁ ପୁରା ଚାଲାକ। ସେ ସେପଟେ ସେପଟେ ଦେଇ ଗାଁ ପଟେ ବାହାରିଗଲାଣି। ଆମକୁ ରାସ୍ତା ଜଣା ନଥିଲା ଆକ୍ଚୁଆଲି। ଅଛି ବା, ଦେଖ, ଏଇଟା ଅଛି, ଏଇଟା ଭଲ ଲାଗୁଛି। ଏ ଡ୍ରେସ୍ ଭଲ ଅଛି, ଦେଖିଲ। ହଁ, ଏଇଟା ନା, ତାର ଡିଫରେଣ୍ଟ କଲର୍। ଏଇଠି ପଡ଼ୁଛି ଛୁଆଙ୍କର ଚୁଟି ଭିତରେ। ର ଟିକେ, ଇତି ମାର ଚୁଟି ପଡ଼ିବ ଏଇଠି। ରହିଥା ଟିକେ, ମୁଁ ତାକୁ ଟିକେ ବାହାରକୁ ଆଣେ। ଟିକେ ବାହାରକୁ, ଏ ରହ ଟିକେ, ଚୁଟି ପଡ଼ିଯିବ ଏବେ। ଚାଲ ଭିତରକୁ ଚାଲ। ଦେ ତ ବାପା ପାଖକୁ। Very good. ଇଏ ହଇରାଣ କରିବ, ମୁଁ ଜାଣିଥିଲି ହଇରାଣ। ତମେ ଭାଉଜ ଜଣ ବସୁନ। ମୁଁ କହୁଛି ନା, ଇଏ ହଇରାଣ କରିବ, ଜାଣିଥିଲି ହଇରାଣ କରିବ। ଏଇଠି ମାମା ତା ଆଇସ୍କ୍ରିମ୍ ସେ ଧରୁ ଅସୁର। ଏଟା ବ୍ୟାଗ୍ଟା ଧର, ବ୍ୟାଗ୍ଟା ଧର। ନା ନା, ସବୁ ଜାଣି ଦଉଛି, ସବୁ ଜାଣୁଛି। ତା ଚୁଟି ଖୋଜୁଛି ନା, ତା ଚୁଟି ଖୋଜୁଛି, ତା ଚୁଟି ଖୋଜୁଛି ନା, କହୁଛି ମୋ ଚୁଟି କୁଆଡ଼େ ଗଲା। ତା ଚୁଟି ଖୋଜୁଛି ସବୁ। ର, ଉଠୁ, ହଁ ଉଠ। ଇଏ
ସୁନା ମାମାଟା ଆଉ।
ନାଣ୍ଡି ହେଇଗଲା, ନାଣ୍ଡି ହେଇଗଲା, ନାଣ୍ଡି ହେଇଗଲୁ, ନାଣ୍ଡି ହେଇଗଲୁ, ନାଣ୍ଡି ଟଙ୍କାଣା ନାଣ୍ଡି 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 ନାଣ୍ଡିଟା। ହଁ, ତ ଚୁଟି କାଇଁ ନେଇଗଲେ? ନେଇଗଲେ କିଏ ନେଇଗଲେ? କିଏ ନେଇଗଲେ ତ ଚୁଟି? ସୋ ବର୍ତ୍ତମାନ ଏବେ ଇତି ମାମା ନାଣ୍ଡି ହେଇଯାଇଛି। ତ ନାଣ୍ଡି ଚୁଟି ଯେତେବେଳେ ଚୁଟି ତାର କଟା ସରିଗଲା, ସେତେବେଳେ ଖୋଜୁଛି ମୋ ଚୁଟି କୁଆଡ଼େ ଗଲା, ଖୋଜୁଛି ମୋ ଚୁଟି କୁଆଡ଼େ ଗଲା। ତ ଚୁଟି କୁଆଡ଼େ ଗଲା ଇତି ମାମା? ହଁ, ଆଇସ୍କ୍ରିମଟା ତ ବଞ୍ଚେଇଦେଲା ନା। ଟୋଟାଲ ସେ ଟୋଟାଲ ଚୁଟି ଦେଖାଉନଥିଲା, ତ ଆଇସ୍କ୍ରିମଟା ଖାଇଲା ପରେ ଚୁଟି ଦେଖେଇଲା। ତ ସେଇଥିପାଇଁ କିଏ ନେଇଗଲା ତ ଚୁଟି? କିଏ ନେଇଗଲା?
କହୁଛି ବା, ନେଇଗଲେ।
ନେଇଗଲେ। ଚାଲ, ବାବା ତ ଚୁଟି ନେଇଗଲେ, ଆଉ ସାଙ୍ଗେ ସାଙ୍ଗେ ବଢ଼େଇ ଦେବେ ହେଲା। ଯେତେବେଳେ ଚୁଟି ଖୋଜିଲା ଆମେ ସେତେବେଳେ ହସ ହିଁ ପ୍ରବଳ ମାରିଲା ସେଇ ଟାଇମ୍ରେ। ମୁଁ କିଏ ନେଇଗଲା ତୋର? ବାବା ହିଁ ନେଇଗଲା। କିଏ ଏବେ ଆସିବନି, ତା ଚୁଟି ଆଉ ଏବେ ଆସିବନି, ଯାଇକି ଆସିବ ବର୍ଷ ପରେ। ବର୍ଷ ପରେ ଯାଇକି ତା ଚୁଟି ଆସିବ। ତାପରେ ସେ ହଁ, ଟିକେ ଟିକେ ଠାକୁର ମାନେ ଚୁଟି ଥିଲା ଟାଇମ୍ରେ ପକେଇକି ରଖିବା ଦରକାର। ହଁ, ତ ବିଚରା ତା ଚୁଟି ଖୋଜୁଛି, ସେ ଚୁଟି କୁଆଡ଼େ? ତ ଡୁପ୍ଲିକେଟ୍ ଚୁଟି ଲଗେଇଦେବି ତୋ ପାଇଁ ଆଣି ହେଲା। ଦିଲ୍ଲୀରେ, ଦିଲ୍ଲୀ ନା କୋଲକାତା ଗଲେ ତୋ ପାଇଁ ନେଇକି ଆସିବି, ବୁଝିଲୁ ତ? ଇତି କେମିତି ଖୋଜିଲା କହିଲେ ସଟା କିଲା, କହୁଛି ନା ମୋ ଚୁଟି କାହିଁ, ମୋ ଚୁଟି କାହିଁ। ଯେତେବେଳେ ଖୋଜିଲା ମନେ ହିଁ ଆଶ୍ଚର୍ଯ୍ୟ ହେଇଗଲି।
ଏମିତି ଖୋଜିଲ ତାର ମିଳିବ ହିଁ ନାହିଁ। ଭଲ ଦେଶ ନାହିଁ ନା ଇତି। ଓହୋ, ଗୋଡ଼ ତାତିଗଲାଣି, ଗୋଡ଼ ତାତି। ଜଲ୍ଦି ଏପଟେ ପଳେଇ ଆସ ପୋଖରୀ। ସେ ଗାଧେଇବ, ଝିଅକୁ ଆଣିବି କେମିତି? ନନାଙ୍କର ଏଇଠି ପୂଜା ହବ ନା? ବସ୍ ଯା। ଦେଇଦେ କଣ୍ଢେଇ, କଣ୍ଢେଇ। ଆସ। ତ ସରିଗଲା ଏବେ ଠାକୁରଙ୍କ ପୂଜା, ଏବେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଚାଲ, ସରିଗଲା। ତେବେ ତୁ କ'ଣ ପୁରା ପୂଜା ହେଇଯାଇଛୁ ଆଜି? ଆଜି କ'ଣ ପୂଜା ହେଇଯାଇଛୁ ଦୁଇ ତିନି ଜଣଙ୍କର। ଚାଲ। ଚାଲ, ବଢ଼ିଆ ଲାଗୁଛି। ଥଣ୍ଡା ହେଲା, ଚାଲ, ଥଣ୍ଡା ହେଲା, ଚାଲ। ତ ଦେଉନ, ଖାଇବୁ ପୁରା। ସବୁ ଆଖଣ୍ଡଳମଣିଙ୍କ ପୋଖରୀ ପାଖରେ ଗୋଟେ ବଡ଼ ହ୍ୟୁଜ୍ ଶିବ ଠାକୁର ଅଛନ୍ତି ମୂର୍ତ୍ତି। ତ ଏଇଟା ଦେଖିକି ମୁଁ ରହିଗଲି, ଏତେ ବଡ଼ ବଡ଼ ମୂର୍ତ୍ତି। ଚାଲ ଦେଖେଇବି ଆପଣମାନଙ୍କ ଭିତରକୁ। ଏପଟେ ଆକ୍ଚୁଆଲି ଏପଟେ ଏଣ୍ଟ୍ରି ନାହିଁ, ଏବେ ରାସ୍ତା ବନ୍ଦ ହେଇଯାଇଛି, ତ ସେଥିପାଇଁ ଆମକୁ ଡେଇଁକି ରାସ୍ତା ପଡ଼ିଲା। ଆଉ ସେପଟେ ପଳେଇବା ତାହେଲେ। ଆଉ ଚାଲ କରିଥିବେ ଆପଣମାନେ, କେତେ ବଡ଼ ଭୋଲେନାଥ ବାବା ଅଛନ୍ତି ଏଇଠି। ବଟ୍ ଏବେ ଲୋକମାନେ ଆକ୍ଚୁଆଲି ଭିଡ଼ିଓ ବନେଇବାରେ ଚାଲିଛନ୍ତି। ବାବାଙ୍କ ପାଖରେ ରହ ହେଲା, ତୁ ବାବାଙ୍କ ପାଖରେ, ଆମେ ଯାଉଛୁ, ଟାଟା, ବାଏ। ସୋ ଗାଇସ୍, ବର୍ତ୍ତମାନ ସରିଗଲା ଆମର ଠାକୁର ଦର୍ଶନ ଆଣ୍ଡ ମାନସିକ ଯାହା ଥିଲା ବି ସେ ପୂରଣ ବି ଆମେ କଲୁ ଠାକୁରଙ୍କ ପାଖରେ। ସୋ ଏବେ ବର୍ତ୍ତମାନ ଘରକୁ ଯିବା ସମୟ ହେଇଗଲାଣି, ତ ବର୍ଷା ବି ଆସିଗଲାଣି। ତ ଇଏ ଥିଲା ଆଖଣ୍ଡଳମଣିଙ୍କର ଗୋଟେ ଟ୍ରିପ୍ ଫ୍ୟାମିଲି ସହିତ। ତ ଏଇଠି ବହୁତ ବଢ଼ିଆ ଲାଗିଲା ବାବାଙ୍କ ଦର୍ଶନ କରିକି। ସୋ ଗାଇସ୍, ବର୍ତ୍ତମାନ ଏବେ ଠାକୁରଙ୍କ ପୂଜା ସରିଗଲା। ତ ଆଖଣ୍ଡଳମଣି ଆସିଥିଲୁ, ଝିଅର ମାନସିକ ଥିଲା ଛୁଟି, ତ ସେଇଥିପାଇଁ। ସୋ ବହୁତ ଟାୟାର୍ଡ଼ ହେଇଗଲେଣି। ସୋ I Hope ଆଖଣ୍ଡଳମଣିଙ୍କ ସରିଲା ପରେ ଏବେ ବାହାରିଛୁ ମା ବିରଜା ମନ୍ଦିର, ଯେଉଁଟାକି ମୋର ଏଇଟା ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଏ ଜାଗାକୁ ଆସିବାର। ନା, ଗେଟ୍ ଆଗଟା ସେମିତି ଲାଗୁଛି। ତ ଆମେ ଠିକ୍ ସମୟରେ ଆସିକି ପହଞ୍ଚି ଯାଇଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଭାବୁଛୁ ମାଆଙ୍କ ଦର୍ଶନ ଜଲ୍ଦି ଜଲ୍ଦି କରିଦେବୁ। ତ ଚାଲ ଏସି।
ଭେଷଟା ଦି ମାଙ୍କ ପାଇଁ ଦିଟା 50 ଟଙ୍କା। ଦି ମାଙ୍କ ପାଇଁ ଦିଟା ଭେଷଟା 50 ଟଙ୍କା।
ଦେଇଦେଲି କଣ୍ଢେଇ ବୋଉ, କଣ୍ଢେଇ କଣ୍ଢେଇ।
ଫୁଲ ଟିକେ ନେଇକି ଯା, ମାଙ୍କ ପାଇଁ ଟିକେ ଫୁଲ ନେଇକି ଯା।
ଆପଣମାନେ, ଇଏ ହେଉଛି ବିରଜା ମାଆଙ୍କର ମନ୍ଦିର, ଯେଉଁଟାକି ଏଇଟା ମୋର ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏଠିକି ଆସିବାର। ବଟ୍ ମୁଁ ଏଇଠି ମନ୍ଦିର କେବେ ଆସେନି। ତ ଆଖଣ୍ଡଳମଣି ବାବାଙ୍କ ଦର୍ଶନ କରିବା ସମୟରେ ଏପଟ ରାସ୍ତା ଦେଇକି ପଡ଼ୁଛି ଯାଜପୁର ପାଖରେ, ତ ସେଇଥିପାଇଁ ତ ଦର୍ଶନ କଲି ମାଆଙ୍କର, ବହୁତ ଭଲ ଲାଗିଲା। ତ ମୋ ମା ଏଇ ଜାଗାକୁ ବହୁତ ଥର ଆସେ, ତ ସେଥିପାଇଁ ସେ ଏମିତି ବି ଆସୁ ସେପଟେ ଆସିକି ମାଆଙ୍କ ଦର୍ଶନ ବି ମିଳିଗଲା, ବହୁତ ଖୁସି ଲାଗିଲା ମୋତେ। ତ ବର୍ତ୍ତମାନ ଏବେ ଯିବାର ଅଛି ଘରକୁ।
ତ ଚାଲନ୍ତୁ ଖାଇବା। ମା ବିରଜାଙ୍କ ପାଖରେ କ'ଣ ପାଣି ଗୁପଚୁପ୍। ଓ ମୋତେ ଏଇ ସମୟରେ ଗୁପଚୁପ୍ ଖାଇବା ଟେଷ୍ଟ ଭଲ ଲାଗିବ, ଜାଣିଛ ନା? ପାଣି ଟିକେ ଅଧିକ ଦେଇଦେବ। ଆପଣମାନଙ୍କୁ ଭିଡ଼ିଓ ପସନ୍ଦ, do like, share, subscribe କରିବାକୁ ଜମା ଭୁଲିବେନି। ଦେଖା ହେବା ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। Thanks for watching.